ସାଙ୍ଗମାନେ, ମୁଁ ମୋର ପଳେଇ ଆସିଲି ଛାତକୁ ଫୁଲ ନେବା ପାଇଁ। ଆଉ ଫୁଲ ତ ଗେଣ୍ଡୁ ଫୁଲ ଆଉ ମିଳୁନି, 20 ଟଙ୍କାର ଦେଉଛନ୍ତି ଗଣି ଗଣିକିରି 10ଟା କି 15ଟା, ଖୁବ୍ ହେଲେ 15ଟା। ତ ଏଇଠି ଗୋଟେ ଗୋଟେ ଫୁଲ ମୋର ମିଳୁଛି, ତାକୁ ସେଇଆକୁ ମୁଁ ନେଉଛି। ତାପରେ ଗେଣ୍ଡୁ ଫୁଲ ଆଣୁଛି, ଗେଣ୍ଡୁ ଫୁଲ ଇଏ କରିକିରି। ଆଜି କିନ୍ତୁ ଏ କନିଅର ଫୁଲ ଗୁଡ଼ା ନା ଅଧିକା ଫୁଟିଥିଲା, 6-7ଟା ଫୁଟି ଯାଇଥିଲା। ମୋତେ ବହୁତ, ମୁଁ 2ଟା ରଖିଲି, ଆମ ଓନରଙ୍କ ପାଇଁ 2ଟା ଦେଲି। ତ ଏମିତି ହିଁ ଫୁଲ ନେବି, ଗାଧୁଆ ପାଧୁଆ କରି ପୂଜାପୂଜି କରି ସାରିଲେ ତାପରେ ନେବି। ତାପରେ ସ୍କୁଲ ବି ଖୋଲିଲାଣି ପିଲାମାନଙ୍କର ସ୍କୁଲ। ଆଉ ଜିନୁକୁ ତ ଛାଡ଼ିଲି, ତାକୁ ଛାଡ଼ିନି, ଛାଡ଼ିବି, କିନ୍ତୁ ଆଦିକି ତାର ଖୋଲିବ ଯାଇକିରି 21 ତାରିଖରେ। ତ ଏଇଠି ଗାଧୁଆ ପାଧୁଆ ସାରିକିରି ମୁଁ ମୋର ପଳେଇ ଆସିଲି ଆଉ ଫୁଲ ଟିକେ ନେଲି ଚଉରା ପାଖରୁ, ସେଇ ଇଏଟା ନେଲି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 8ଟା, 8ଟା ହେଇଗଲାଣି। ଏ ଜିନୁକୁ ଏବେ ଛାଡ଼ିକିରି ମୁଁ ଜଷ୍ଟ ଆସୁଛି ଆଉ ଆସିକିରି ଏଠି ଟିକେ ବସିଛି। ତ ଆଜି ହେଲା ଗୁରୁବାର। ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିଦେବା। ଆଜିର ଦିନଟି କେମିତି କଟୁଛି। ଆଜି ତାର ତ ସ୍କୁଲ ଖୋଲିନି। କାଲି ବି କ'ଣ ନ୍ୟୁଜ୍ରେ ଦେଉଛି 2 ଦିନ କଟକ ଭୁବନେଶ୍ୱର ସ୍କୁଲ ବନ୍ଦ ବୋଲିକିରି, ତାର ଶନିବାର ଖୋଲିବ, କିନ୍ତୁ ଜିନୁର ଖୋଲିଗଲାଣି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ। ଚାଲ, ଏବେ ଡେଲି ରୁଟିନ୍ ଆସିବ, ପିଲା ସ୍କୁଲ ଯିବେ, ଖାଇବା ପିଇବା, ରୋଷେଇବାସ ଏମିତି ହିଁ ସବୁବେଳେ ତ ଆସେ, କିନ୍ତୁ ପିଲାଙ୍କର ଏକ୍ସଟ୍ରା କାମଟି ହିଁ ଆସିବ। ତ ଚାଲନ୍ତୁ, ହେଇଗଲା ମାସେ ଦେଢ଼ ମାସ ପାଖାପାଖି ହେଇଗଲା, ପିଲାମାନେ ବହୁତ ମାନେ ଘରେ ରହିକିରି ପୁରା ବୋରିଂ ହେଇଗଲାଣି। ତ ଚାଲନ୍ତୁ।
ତ ଏଇଠି ଚାହା ଟିକେ କରିଦେଇଥିଲି ଆଉ ଯାହା ଜଳଖିଆ ଯେମିତି ଆଣିକିରି ଖାଇବା ପାଇଁ ବସି ପଡ଼ିଲି। ଏଇଠି ଆଦି ତାର ବସିକିରି ତାର କ'ଣ ଟ୍ୟୁସନ୍ ପାଠ ହୋମୱାର୍କ ଦିଆହେଇଥିଲା, ସିଏ ବସିକିରି କରୁଥିଲା। ମୁଁ ମୋର ଏଇଠି ବସିକିରି ଖାଉଥିଲି ଆଉ ଖାଉଥିଲି, ତା ସହିତ ଟିକେ ଟିକେ କଥା ବି ହେଉଥିଲି, କାହିଁକିନା ତାର ଯେଉଁ ହୋମୱାର୍କ ଗୁଡ଼ା ଦିଆହେଉଛି ତାକୁ କରିଦେଉଛି। ଏକ୍ସଟ୍ରା ପାଠ ପଢ଼ିଲା ବେଳକୁ କହୁଛି, କୁନ୍ଥେଇଲା ଭଳିଆ ହେଉଛି, କହୁଛି ନାହିଁ ଆଉ ପଢ଼ିବି, ରାତିକି ପଢ଼ିବି, ରାତିରେ ବସିଲେ କହିବ ସକାଳେ ପଢ଼ିବି, ଏମିତି ହିଁ ଚାଲିଛି ତାର। ତାକୁ ହିଁ ମୁଁ ପାଟି କରୁଥିଲି। ଏଇଠି ମୋର ଖାଉଛି। ରୋଷେଇରେ ତ ଆଜି ହେଲା ଗୁରୁବାର, ଆଉ ଗୁରୁବାର ତ ମୋର ଆଜି ସ୍ପେଶାଲ୍ କିଛି ନାହିଁ, ଭାତ ଡାଲମା ଭଜା ଟିକେ କ'ଣ କରିବି ଆଉ ଆମ୍ବ। ଆଉ ଭିଡ଼ିଓ ତ ମୁଁ ଯାହା ଯେମିତି କରୁଛି, ମୁଁ ଗୋଟେ ଯେହେତୁ ଗୋଟେ ହାଉସ୍ ୱାଇଫ୍ ଘରେ ରହୁଛି, ଯାହା ଯେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କିନ୍ତୁ ଆପଣମାନେ ସେମିତି ଭଲ ପାଇବା ଦେଉନାହାନ୍ତି ନା ସେତେ ମାନେ ଲାଇକ୍ କରୁନାହାନ୍ତି, ସେଥିପାଇଁ ବି ଆଉ ଇଚ୍ଛା ନାହିଁ ଭିଡ଼ିଓ ଫିଡ଼ିଓ ୟୁଟ୍ୟୁବରେ ପକାଇବା ପାଇଁ। ତ ଏମିତି ହିଁ ଚାଲିଛି, ଦିମାଗରେ ଏମିତି ହିଁ ଚାଲିଛି। ତାପରେ ୟୁଟ୍ୟୁବରେ ଯଦି ଭିଡ଼ିଓ ନ ଛାଡ଼ୁଛି, ତାର ୱାଚ୍ ଟାଇମ୍ କଟୁଛି, ଏମିତି ଚାଲିଛି। କାହାର କ'ଣ ପ୍ରୋବ୍ଲେମ୍ ହେଉଛି ମୋତେ ଟିକେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ମୋର ତ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି, ଆଉ କାହାର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ସେ କଥା ଜାଣିପାରୁନି। ଆପଣମାନେ କମେଣ୍ଟ କରି
ତ ଆଜିର ଖାଇବା ଆରମ୍ଭ ହେଇଗଲା, ଗୁରୁବାର ଆଜି। ଆଉ ଆଜି ତ କିଛି ନାହିଁ, କାହିଁକିନା ମୁଁ ଯଦି ପରିବା କ'ଣ ଭାଜିବି, କଞ୍ଚା ପରିବା ଆଦି ଖାଇବନି, ସେଥିପାଇଁ ଆଳୁ ଟିକେ ଚୁନ ଚୁନ କରି ଭାଜିଦେଲେ ତାର ମୋର ହେଇଯିବ। ଆଉ ଆମ୍ବ, ବାସ୍ ଏତିକି। ଭାତ ଡାଲମା ଆଉ ଭଜା ଟିକେ ହେଇଗଲେ ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା, ତାପରେ କଥା ହେବା। ଅରୁଆ ଡାଲମାରେ ଯାହାକୁ ହେଙ୍ଗୁ ପସନ୍ଦ, ଛୁଙ୍କ ଟିକେ ହେଙ୍ଗୁ ମାରିଦେବେ, ବଢ଼ିଆ ଲାଗିବ ଡାଲମା। ଯାହାର ତ ପସନ୍ଦ ନାହିଁ ନାହିଁ, ଯାହାର ପସନ୍ଦ। ତ ଏଇଠି ମୋର ଖାଇବା ଚାଲିଛି। ଆଦି ତାର ଟିଭି ଦେଖି ଖାଇବ, ମୁଁ ସେଥିପାଇଁ ଏ ରୁମ୍କୁ ପଳେଇ ଆସେ। ତାର କାର୍ଟୁନ୍, ମୋତେ ବି ସେ କାର୍ଟୁନ୍ ଫାର୍ଟୁନ୍ ଟିକେ ଭଲ ଲାଗେନି। ମୁଁ ଟିକେ ଏଠି ମୋବାଇଲ୍ ଦେଖେ ଆଉ ଏଠି ବସିକିରି ଖାଏ। ତ ଚାଲନ୍ତୁ ଖାଇବାଟି ଶେଷ କରିଦେବା, ତାପରେ ଟିକେ ରେଷ୍ଟ ନେଇକି ଫେର ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ି କଲେଜରୁ ଆଣି ଚାଲିବ ଏମିତି କାମ ଆଉ।